ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଜମିବାଡ଼ି ଜବରଦଖଲ ଉଚ୍ଛେଦ ନିମନ୍ତେ ତହସିଲଦାରଙ୍କୁ ଅପରାହ୍ନରେ ସ୍ଥାନୀୟ ଜନସାଧାରଣ ଓ ସେବାୟତ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାର କପିମାନ ଦେବୋତ୍ତର କମିଶନର ଓଡ଼ିଶା, ଜିଲ୍ଲାପାଳ ଜଗତସିଂହପୁର, 5ଟି ସେକ୍ରେଟାରୀ ଓଡ଼ିଶା, ଶାରଳା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରେରଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, କନକପୁର ଦେଉଳି ଗ୍ରାମର କ୍ଷୀରୋଦ କୁମାର ରାଉଳ ମା ଶାରଳା ବିଜେ କନକପୁରଙ୍କ ଜମିର ଖତିଆନା ନମ୍ବର 118 ପ୍ଲଟ୍ ନମ୍ବର 151 ଜମିକୁ ଜବରଦଖଲ କରି ନିଜ ଜମି ଖତିଆନ 286 ପ୍ଲଟ୍ ନମ୍ବର ଜମିକୁ 256/257 ସହ ମିଶାଇ ବିବାହ ମଣ୍ଡପ, ଯାତ୍ରୀ ନିବାସ, ଗେଷ୍ଟ ହାଉସ୍ କରିବା ସହ ମନ୍ଦିର ଜାଗା ଉପରେ ସିମେଣ୍ଟ ଗେଟ୍ ତିଆରି କରି ଲକ୍ଷାଧିକ ଟଙ୍କା ଆୟ କରୁଥିବା ବେଳେ ପ୍ରଶାସନ ଚୁପ୍। କିନ୍ତୁ ଏଠି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ଯାହାଫଳରେ ସେମାନେ ଜୀବିକା ହରାଇଛନ୍ତି। ଯାହାକୁ ନେଇ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ସଠିକ୍ ତଦନ୍ତ କରି ଜବରଦଖଲକାରୀଙ୍କଠୁ ମାଙ୍କ ଜମିକୁ ଉଚ୍ଛେଦ କରାଗଲେ ସ୍ଥାନୀୟ ଜନସାଧାରଣ ଉଚିତ ନ୍ୟାୟ ପାଇପାରିବେ ବୋଲି କହିଛନ୍ତି।
ଆମେ ଆସିଥିଲୁ, ଆମର ଦୋକାନ ଗୃହ କନକପୁର ବଜାରରେ ଥିଲା। ଦାରୁ ଗଲାବେଳେ 15 ମସିହାରେ ଭାଙ୍ଗି ଦେଇଥିଲେ। ଆମେ ଉଠା ଦୋକାନ କରି ଚଳୁଥିଲୁ। ବିଗତ 2 ମାସ ତଳେ ପାଣ୍ଡିଆନ ସାର୍ଙ୍କ ଗସ୍ତ ପାଇଁ ଆମ ଦୋକାନକୁ ପୁଣି ଉଚ୍ଛେଦ କରାଇ ଦିଆଗଲା। ଏବେ ଆମେ ପ୍ରଶାସନକୁ ଦାବି ରଖିଲେ ସେମାନେ ଆମକୁ ପରମିସନ୍ ଦେଉନାହାନ୍ତି ଦୋକାନ କରିବା ପାଇଁ। ଆମର ଦାବି ରହୁଛି କ'ଣ ଯେ ମାଆଙ୍କର ଯେଉଁ ବଜାରକୁ ଲାଗିକିରି ସବୁ ଜାଗା ରହିଛି, ତାକୁ ଜବରଦଖଲ କରି ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ସେଠି ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। କିନ୍ତୁ ଆମେ ଛୋଟ ଛୋଟ ଦୋକାନୀ ପରିବାର ପ୍ରତିପୋଷଣ କରିବୁ ନେଇକିରି, କିନ୍ତୁ ଆମକୁ ଦୋକାନ କରେଇ ଦିଆଯାଉନାହିଁ।
ଆଜି ଆପଣ ତହସିଲଦାର ସାର୍ଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ ସାର୍ କହିଲେ?
ସାର୍ କହିଛନ୍ତି ବିଚାର କରିବେ ବୋଲି।
ଆମେ ଗୌରାଙ୍ଗ ଚରଣ ଖୁଣ୍ଟିଆ।
ଆପଣ ଆଜି ତହସିଲ ଅଫିସ କ'ଣ
ତହସିଲ ଅଫିସ ଆସିଥିଲୁ। ଆମର ଦୀର୍ଘ 14 ବର୍ଷ ହେଲାଣି ଦୋକାନ ଭାଙ୍ଗି ଯାଇଛି। ଆମେ ଗୋଟିଏ ଠେଲା ଗାଡ଼ି କରିକିରି ବ୍ୟବସାୟ କରୁଥିଲୁ, ପରିବାର ପ୍ରତିପୋଷଣ କରୁଥିଲୁ। ତଥାପି ସେ ଆମକୁ 4 ମାସ ହେଲାଣି ଦୋକାନ ଉଠାଇ ଦେଇଛନ୍ତି। କିନ୍ତୁ ବଡ଼ ବଡ଼ ବ୍ୟବସାୟୀମାନେ ଶାରଳା ମନ୍ଦିର ଜାଗା ଦେହରେ ରହି ବ୍ୟବସାୟ କରୁଛନ୍ତି। ଆମେମାନେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିପାରୁନୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାଆଙ୍କ ଜାଗାରେ ବସିକିରି ବ୍ୟବସାୟ ଟିକେ କରି ପରିବାର ପ୍ରତିପୋଷଣ କରିବୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।